ବନ୍ଧୁ ପରିଜନ କେହି ତୋ ସାଥେ ନଥିବେ, ବନ୍ଧୁ ପରିଜନ କେହି ତୋ ସାଥେ ନଥିବେ। ବିପଦରେ ଯିଏ ଯାହା ବାଟେ ଚାଲିଯିବେ ବାବୁ, ବାଟେ ଚାଲିଯିବେ। ଯାହା ବାପ ଖାଏ ତାଳ, ତା ପୁଅକୁ ପଡ଼ଇ କାଳ।
ବଡ଼ ବାପା।
କର୍ମ ଘେନି ଫଳ, ତୀର୍ଥ ଘେନି ଜଳ।
କିନ୍ତୁ ବଡ଼ ବାପା, ମୁଁ ତ ମୋ ଜୀବନରେ କାହାକୁ କଷ୍ଟ ଦେଇନି। ମୁଁ ନିଜେ କାହିଁକି ଏତେ ଯନ୍ତ୍ରଣା ପାଉଛି?
ସିକନ୍ଦର ତା ଜୀବନ କାଳ ଭିତରେ ଅନେକ ଦୁଃଖିତ ଦରିଦ୍ରଙ୍କୁ ବହୁ ଯନ୍ତ୍ରଣା ଦେଇଛି। ଟୋପାଏ ଲୁହ ପରକୁ ଦେଲେ ସେଇ ଲୁହ ଟୋପା 100 ଗୁଣା ହେଇ ନିଜ ଉପରେ ପଡ଼େ।
ତାମାନେ ମୁଁ କଣ ମୋ ପ୍ରେମ ପାଇଁ ସାରା ଜୀବନ ଏମିତି ଛଟପଟ ହଉଥିବି?
ଆରେ, ଯୋଉ କନିଆକୁ ଯୋଉ ବର ଖଞ୍ଜେଇ ରଖିଛି ଉପରବାଲା, ହୁଏତ ଏ ଅଳି ତୋ ଭାଗ୍ୟରେ ନାହିଁ। ଜୀବନ ସମୟ ସୀମା ସୀମିତରେ ଶ୍ରୀଧର। ଏଠି କୋଟି ଜନ୍ମ ପୁଣ୍ୟ ଫଳୁ ଏ ମଣିଷ ଜନ୍ମ ମିଳେ। ଆରେ, ସାମାନ୍ୟ ଗୋଟେ ଝିଅ ଯିଏ ତତେ ଘୃଣା କରୁଛି, ତା ପାଇଁ ତୋ ଜୀବନ ରାସ୍ତାକୁ ତୁ ଭୁଲି ଯାନି। ତୁ ଏମିତି କାମ କର ଯୋଉଥିରେ ତୋ ବାପା କରିଥିବା ସମସ୍ତ ପାପ ଧୋଇଯିବ ଆଉ ତୋ ପୁଣ୍ୟ ଫଳ ସେ ପାପ ଉପରେ ଭାରି ପଡ଼ିବ।
ମାନେ?
ମୁଁ ତୋତେ ପୁଣ୍ୟ ମାର୍ଗ ବତେଇ ଦେବି, ଯୋଉ ମାର୍ଗରେ ଗଲେ ତୋ ଆତ୍ମାକୁ ଶାନ୍ତି ମିଳିବ, ତୃପ୍ତି ମିଳିବ।
ବଡ଼ ବାପା, ମୁଁ କିଛି ବୁଝିପାରୁନି। ଚାରିଦିଗ ମତେ ଅନ୍ଧାର ଦେଖାଯାଉଛି।
ହଁ, ଅବଲ କରାରେ ତୁ ପଥ ଛତା, ଅବଲ କରାରେ ତୁ ପଥ ଛତା, ରଖିଦେ କଣ୍ଠୁଲି, ଶୁଣୁ ମୋରି କଥାରେ ଧନ, ମୋରି କଥା। କଳି ଯୁଗର କାହାଣୀ ତତେ କହୁଛି, କଳି ଯୁଗର କାହାଣୀ ତତେ କହୁଛି। ଯାହା ଘଟିବ ବାବୁରେ ଘଟି ଚାଲିଛି ରେ ବାବୁ, ଘଟି ଚାଲିଛି। ଭାଙ୍ଗି ପଡିଲା ଶ୍ରୀଧର, ମୁଁ ସତ କହୁଛି, ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ନା, ତାହେଲେ ତୋର ବଡ଼ ବାପାଟା ଆରେ ବଞ୍ଚି ଥାଉ ଥାଉ ମରିଯିବ।
ନାଇଁ ବଡ଼ ବାପା।
ମରିଯିବ ସେ।
ନାଇଁ, ତମେ ସେମିତି କୁହନି। ମୁଁ ତମ କଥା ମାନିବି, ତମ କଥା ମୁଁ ନିଶ୍ଚୟ ରଖିବି। ଏ ବଡ଼ ବାପା, ମୋ ପ୍ରେମ ସତ୍ୟ, ମୋ ପ୍ରେମ ନିର୍ମଳ। ମୋ ଠାରୁ ଅଧିକ ଭଲ ପାଇବା ଅଳି ଆଉ କୋଉଠି ବି ପାଇବନି। ମୋ ମନ କହୁଛି ବଡ଼ ବାପା, ଅଳି ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରିବ, ଆଉ ଏହା ହିଁ ସତ୍ୟ।
ହଁ, ସତ୍ୟ ଯୁଗେ ସତ ନାହିଁ, ମିଛ କରେ ଖେଳ। ସତ୍ୟ ଯୁଗେ ସତ ନାହିଁ, ମିଛ କରେ ଖେଳ। ଯିଏ ସତ କହେ ଏଠି ଦୁଃଖ ତା ନିଜର ବାବୁ, ଦୁଃଖ ତା ନିଜର। ପାପ ପୁଣ୍ୟ ହାତେ ବାବୁ ପଡ଼ିଅଛି ବେଡ଼ି, ପାପ ପୁଣ୍ୟ ହାତେ ବାବୁ ପଡ଼ିଅଛି ବେଡ଼ି। ନାନା ବିପତ୍ତି ଦେଶକୁ ଆସୁଅଛି ମାଡ଼ି।